Hello students, welcome to iNext Education. ତ ପିଲାମାନେ, ଆଜି ସମସ୍ତେ ଦେଖିବା ଯେ ଫର୍ମ ବାହାରିଛି। ଆପଣମାନେ ଜାଣିଥିବେ, ଓଡ଼ିଶା ପୋଷ୍ଟାଲରେ ଯୋଉ ଫର୍ମ ବାହାରିଥିଲା, ଜିଡିଏସ୍ ଫର୍ମ ଯୋଉ ବାହାରିଛି, ଆପଣ ଯଦି ତ ଫର୍ମ ଅଲରେଡି ଷ୍ଟାର୍ଟ ହେଇଗଲାଣି ଆପ୍ଲାଏ। ତାର ଲିଙ୍କ ମୁଁ ଆପଣଙ୍କୁ କମେଣ୍ଟ ବକ୍ସ ଏବଂ ଆମର ଭିଡ଼ିଓର ତଳେ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଆଭେଲେବୁଲ କରିଦେବି। ତ ପିଲାମାନେ, ସମସ୍ତେ ଆପ୍ଲାଏ କରିଦେବେ ଏବଂ ୟାର ଆପ୍ଲାଏ କରିବା ପୂର୍ବରୁ କିଛି ଡିଟେଲ୍ସ ଆପଣଙ୍କୁ ଜାଣିବା ଦରକାର ଯେ ଆକ୍ଚୁଆଲି କ'ଣ କ୍ୱାଲିଫିକେସନ ବା ଷ୍ଟେପ୍ କ'ଣ, ଫିସ୍ କେତେ କ'ଣ ମାଗିଛି, କୋଉ ସର୍କଲରେ ଆପଣମାନେ ଆପ୍ଲାଏ କରିବେ, ଏ ଡିଟେଲ୍ସ ସବୁ ଗୁଡ଼ିକ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେଣୁ ସେଇଥିପାଇଁ ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଭିଡ଼ିଓ ପିଲାମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ତାହେଲେ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ରହିଛି ପ୍ରୟାସ କମ୍ପିଟେଟିଭ ପଏଣ୍ଟ। ସେଠାରେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ ପାଇଁ ବହୁତ ଗୁଡ଼ାଏ କ୍ଲାସେସ୍ ମଧ୍ୟ ଦିଆଯାଉଛି। ଆପଣମାନେ ମଧ୍ୟ ସେ ଚ୍ୟାନେଲକୁ ସବସ୍କ୍ରାଇବ କରି ଫ୍ରିରେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବଂ ପିଲାମାନେ, ଯଦି ଆପଣ ଅନଲାଇନ ବା ଅଫଲାଇନରେ ସପୋଜ କୋଚିଂ ନେବାକୁ ଚାହୁଁଥାନ୍ତି, ତାହା ଯେମିତିକି ଆପଣଙ୍କର ବ୍ୟାଙ୍କିଙ୍ଗ ହଉ ବା SSC, ସେମିତି ରେଲୱେ ଏବଂ OSSSC ଏବଂ ଆମର ରିସେଣ୍ଟଲି ଆପଣଙ୍କର ମଧ୍ୟ ବିଇଡି ଏଣ୍ଟ୍ରାନ୍ସ ବାହାରିବାକୁ ଯାଉଛି, ଏ ସବୁ ଗୁଡ଼ିକର ଆମେ ଯୋଉଟାକି ଆମେମାନେ କୋଚିଂ ପ୍ରୋଭାଇଡ କରୁଛେ ବୋଥ ଅନଲାଇନ ଆଣ୍ଡ ଅଫଲାଇନରେ। ତେଣୁ ଯଦି ଆପଣମାନେ ଇଣ୍ଟରେଷ୍ଟ ଥିବେ ପିଲାମାନେ, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ ଆମ ଆପ୍ଲିକେସନ ମାଧ୍ୟମରେ ଏବଂ ଆମର ଏଇ କଣ୍ଟାକ୍ଟ ନମ୍ବର ମାଧ୍ୟମରେ ମଧ୍ୟ। ଆପଣ ଆମକୁ ଏଇ ନମ୍ବର ମାଧ୍ୟମରେ ମଧ୍ୟ କଲିଂ ବା ହ୍ୱାଟ୍ସଆପ୍ ମେସେଜ, ଟେଲିଗ୍ରାମ, ଏଭ୍ରିଥିଙ୍ଗ ଏ ନମ୍ବର ମାଧ୍ୟମରେ ଆପଣ କଣ୍ଟାକ୍ଟ କରିନେବେ, ଯୋଉଟାକି ନୂଆ ବେଚ୍ ଏବେ ଷ୍ଟାର୍ଟ ହେବାକୁ ଯାଉଛି ପିଲାମାନେ। ତେଣୁ ନମ୍ବରଟି ହେଉଛି 9861537536। ଓକେ, ତ ପିଲାମାନେ, ବର୍ତ୍ତମାନ ଡେରି ନକରି ଚାଲନ୍ତୁ ଯିବା ଯେ ଆକ୍ଚୁଆଲି ଫର୍ମରେ କ'ଣ ସବୁ ବାହାରିଛି। ପ୍ରଥମେ ତ ମୁଁ ଆପଣଙ୍କୁ ଯୋଉ ଲିଙ୍କଟେ ପ୍ରୋଭାଇଡ କରିଥିବି, ଡେସ୍କ୍ରିପସନ ବକ୍ସରେ କ୍ଲିକ୍ କରିସାରିଲା ପରେ ଦେଖିବେ ଯେ କେମିତି ଆପ୍ଲାଏ ହୁଏ। ଏଇଟା ହେଉଛି ତାର ଓଡ଼ିଶାର ଆମର ଅନଲାଇନ ଜିଡିଏସ୍ ମିନ୍ସ ହେଲା ହେଉଛି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫର୍ମଟା, ବଟ୍ ଆପଣମାନେ ତ ଆମ ଷ୍ଟେଟ୍ ଓଡ଼ିଶା ସର୍କଲରେ ହିଁ ଆପ୍ଲାଏ କରିବେ। ତ ଟୋଟାଲ ଅଲ୍ ଇଣ୍ଡିଆ ବେସିସ୍ ଆକ୍ଚୁଆଲି 40,889ଟି ପୋଷ୍ଟ ବାହାରିଛି। ଏଇଠି ଯଦି ଆପଣ ଦେଖିପାରୁଥିବେ, ଯୋଉ ସ୍କ୍ରୋଲିଂ ହେଇ ଲେଫ୍ଟ ରାଇଟ୍ ଯାଉଛି, ଠିକ ଅଛି। ସେଇ ଅନୁସାରେ ଆପଣମାନେ ଏଠି ଦେଖିପାରୁଥିବେ କେତେ କଣ ସର୍କଲ ସବୁ ଆପଣଙ୍କ ଏରିଆ ବା ଆପଣ କୋଉ ଅଦର ଏରିଆରେ ମଧ୍ୟ ଆପ୍ଲାଏ କରିବାକୁ ଚାହୁଁଥିବେ ତ କରିପାରିବେ। ଆଉ କେତେ କଣ ପୋଷ୍ଟ ଯଦି ଅଛି ଦେଖିବାକୁ ଚାହୁଁଥିବେ, ଯେମିତିକି ଏଠି ଲେଖା ହେଇଛି ସିଲେକ୍ଟ ଡିଭିଜନ, ଆପଣ କୋଉ ଡିଭିଜନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଗୋଟେ ଡିଭିଜନ ଆପଣମାନେ ଏମିତି ଚୁଜ୍ କରିଦେଲେ, ଭ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରିଦେବେ। ଦେନ୍ ଦେଖିପାରିବେ ଯେ ସେ ଏରିଆରେ ବା ସେଇ ସର୍କଲରେ କେତେ ପୋଷ୍ଟ ରହୁଛି। ତ ଯେମିତିକି ପୁରା ଏରିଆ ୱାଇଜ ଅଫିସ ନେମ୍ ଦେଇଛି, ଡିଷ୍ଟ୍ରିକ୍ଟ ତ ରହିଲା, ତାପରେ ଆପଣଙ୍କର ପୋଷ୍ଟ, ତାପରେ କେତେଟା ଅଛି, ଆଉ ଲାଙ୍ଗୁଏଜ କଣ ଜାଣିଥିବା ଦରକାର ଏବଂ ପିନକୋଡ ଡିଟେଲ୍ସ ସବୁ ଗୁଡ଼ିକ ଆପଣ ପାଇପାରିବେ। ସେଇ ଅନୁସାରେ ଆମେ ଯିବା ଏବେ ଅଫିସିଆଲ ନୋଟିଫିକେସନଟା ଆମେ ଦେଖିଦେବା ଡିଟେଲ୍ସ। ତ ଫାର୍ଷ୍ଟ କଥା ହେଲା, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ନା ଫେବୃଆରୀ 16 ହେଲା ଲାଷ୍ଟ ଡେଟ୍। ଆପ୍ଲାଏର ଲାଷ୍ଟ ଡେଟ୍ ହେଲା ହେଉଛି ଫେବୃଆରୀ 16 ତାରିଖ। ଏବଂ ଯଦି କିଛି ଫର୍ମ ଆପ୍ଲାଏ କରିଥିଲା ବେଳେ ଯଦି କିଛି ଭୁଲ କରିଦେଇଛନ୍ତି, ତାହେଲେ ଆପଣ ସେଇ ଦୁଇଟା ଦିନ 17, 18, 19, 3 ଦିନ ଦଉଛି, ଏଇ ଟାଇମ ଭିତରେ ଆପଣ କଣ କରିପାରିବେ ନା ଏଡିଟ୍ ବା କରେକ୍ସନ କରିପାରିବେ। ଠିକ ଅଛି। ଫର୍ମ ଆପ୍ଲାଏ କରିସାରିଲା ପରେ 16 ତାରିଖ ପରେ ଆପଣ ଜାଣିବାକୁ ପାଇଲେ ଯେ ଆପଣଙ୍କର ଯେ ଭୁଲ ହେଇଯାଇଛି ଫର୍ମ ଆପ୍ଲାଏ କରି, କିଛି କରେକ୍ସନ କରିବାକୁ ଚାହୁଁଛନ୍ତି, ତାହେଲେ ସେଟା ହଉଛି 17 ଫେବୃଆରୀରୁ 19 ଫେବୃଆରୀ ଭିତରେ ଆପଣ କରେକ୍ସନ କରିପାରିବେ। ଠିକ ଅଛି। ତ ପିଲାମାନେ, ଦୁଇ ପ୍ରକାର ପୋଷ୍ଟ ଆପଣଙ୍କର, ଗୋଟେ ହେଲା ହଉଛି ବିପିଏମ୍ ଆଉ ଗୋଟେ ହେଲା ଏବିପିଏମ୍ ବା ତାକୁ ମଧ୍ୟ ଡାକ ସେବକ କୁହାଯାଉଛି। ଦେଖିବା ସେମିତିକା ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ କହିବି ଆଉ ଫର୍ମ ଆପ୍ଲାଏ କରିବା ପାଇଁ ଲିଙ୍କ ଟିକେ ମଧ୍ୟ ଦେଇଦେବି ଏବଂ ଲିଙ୍କରେ କୋଉଠି କେମିତି ଆପ୍ଲାଏ କରିବେ ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। ତ ଫାର୍ଷ୍ଟ ହେଲା ହଉଛି ଜବ୍ ପ୍ରୋଫାଇଲ ଦେଇଛି, ଆପଣ ଭିଡ଼ିଓଟିକୁ ପଜ୍ କରି ମଧ୍ୟ ପଢିପାରିବେ ଆକ୍ଚୁଆଲି କଣ କାମ ରହୁଛି। ଯେମିତିକି ହେଲା ହଉଛି ବିପିଏମ୍ ଦିଆହେଇଛି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ତାର ଫୁଲ ଫର୍ମ ରହିଛି। ତାର କଣ ସବୁ କାମ ଆପଣମାନେ ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବେ। ସେମିତି ଏବିପିଏମ୍ କଥା ଯୋଉ କହିଲି, ଏବିପିଏମ୍ ଇଏ ହଉଛି assistant branch post master. Branch post master ଇଏ ପୋଷ୍ଟ ଥିଲା। ତ ଦୁଇ ପ୍ରକାର ପୋଷ୍ଟ ବାହାରିଛି ପିଲାମାନେ। ସେ ଅନୁସାରେ ଆମେ ଦେଖିବା ଯେ ଆଉ କଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ଗୁଡ଼ିକ। ଯେମିତିକି ଏଜ୍ ଲିମିଟ ରହିଛି ଆପଣଙ୍କର ହେଲା ହଉଛି ନା ମିନିମମ୍ 18, ମ୍ୟାକ୍ସିମମ୍ ହେଲା ହଉଛି 40 ଏବଂ କିଛି ଏଜ୍ ରିଲାକ୍ସେସନ ରହୁଛି ଯେଉଁମାନଙ୍କର କାଷ୍ଟ ରହିଛି। ଆଉ EWS form ମଧ୍ୟ ଆପ୍ଲାଏ କରିପାରିବେ ପିଲାମାନେ। ସେଇ ଅନୁସାରେ ଏଠି EWS ଯେଉଁମାନଙ୍କର ଅଛି, ତ ସେମାନେ ମଧ୍ୟ ଫର୍ମଟିକୁ ଆପ୍ଲାଏ କଲେ କିଛି ନା କିଛି ରିଲାକ୍ସେସନ ମିଳିପାରେ।
ଠିକ ଅଛି ପିଲାମାନେ, ସେଇ ଅନୁସାରେ ନେକ୍ସଟ ଆମେ ଦେଖିବା ଆଉ ସେମିତି କ'ଣ ଅଛି ଦେଖିବା। ଆଉ ସେମିତି ପ୍ରପର ଏଜ୍ ପାଇଁ ଆପଣଙ୍କର ଯାହା ବି କାଷ୍ଟ ସାର୍ଟିଫିକେଟ ରହୁଛି, ପ୍ରୋଭାଇଡ କରିଦେବେ ଅନଲାଇନରେ। ଏଜୁକେସନାଲ କ୍ୱାଲିଫିକେସନ ନେକ୍ସଟ ରହିଲା। ତ ଏଥିରେ ଆପଣଙ୍କର କ'ଣ ହଉଛି ନା 10th minimum qualification, 10th standard ଏବଂ ସବଜେକ୍ଟ କମ୍ପଲସରି ରହିବା ଦରକାର ମ୍ୟାଥମେଟିକ୍ସ ଆଉ ଇଂଲିଶ। ଓକେ, ଦେନ୍ ଦେଖିବା ଲୋକାଲ ଲାଙ୍ଗୁଏଜ ତ ରହିବା ଦରକାର। ନେକ୍ସଟ ଆଉ ଅଦର କ୍ୱାଲିଫିକେସନ ଯେମିତି ସେ କହୁଛି knowledge of computer, knowledge of cycling ଆଉ ଏଡେକ୍ୱେଟ୍ ମିନ୍ସ ଅଫ ଲିଭଲିହୁଡ। ତ ଇଏ ମଧ୍ୟ ଆଟଲିଷ୍ଟ କମ୍ପ୍ୟୁଟର ନଲେଜ ତ ରହିବା ଦରକାର ଆଉ ସାଇକେଲ ଚଲେଇବା ତ ଶିଖିବା ବି ଦରକାର। ଇଏ ସବୁ ରହିଛି। ନେକ୍ସଟ ହେଲା ହଉଛି ଆଉ ସେମିତିକା ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବାକୁ ଯିବା, ରିଜର୍ଭେସନ ତ ଯାହା ରହିଛି, ଆଉ ଯେଉଁମାନେ ରହିଲେ PWD candidate ତାଙ୍କ ପାଇଁ ମଧ୍ୟ ରହିଛି, ପୋଷ୍ଟ ମଧ୍ୟ ରହିଛି। ତ ସେମାନଙ୍କର କ'ଣ କ'ଣ ପ୍ରୋବ୍ଲେମ ଯଦି ଥାଏ, ତ ଏସବୁ ଲିଷ୍ଟ ରଖିବା ଦରକାର। ସେମାନଙ୍କର କିଛି ଯୋଉ ରହିଥିବ ସାର୍ଟିଫିକେଟ ଯୋଉ ପାଇଥିବେ PWD candidate ପିଲା। ଆପ୍ଲାଏ କରିବାକୁ ଦେଇଛି ଯେ କେମିତି କ'ଣ ଆପ୍ଲାଏ କରିବେ, ସେଥିପାଇଁ ଲିଙ୍କ ମୁଁ ପ୍ରୋଭାଇଡ କରିଦେଲା ପରେ ଆପଣ ଏଇଭଳିଆ ଲିଙ୍କଟେ ପାଇବେ। କ୍ଲିକ୍ କରିସାରିଲା ପରେ ଏମିତି ହିଁ ପେଜଟେ ଓପନ୍ ହବ ଆପଣଙ୍କର। ତ ମୋବାଇଲ ହଉ ବା ଆପଣ ଯଦି କମ୍ପ୍ୟୁଟରରେ ଆପ୍ଲାଏ କରୁଛନ୍ତି, ତ ଦେଖନ୍ତୁ ଷ୍ଟେଜ 1 ଫାଷ୍ଟ ହେଲା ଆପଣ ଆପ୍ଲାଏ ଅନଲାଇନ ଉପରେ ମାରିଦେଲେ କ'ଣ ଆଗେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ ହେଇସାରିଲା ପରେ ଆପ୍ଲାଏ ଅନ୍ ଉପରେ ମାରିବେ। ଯେମିତିକି ରେଜିଷ୍ଟ୍ରେସନ ଉପରେ ଆମେ କ୍ଲିକ୍ କରିଦେବା। ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିସାରିଲା ପରେ ପେଜଟେ ଲୋଡିଂ ହବ। ଦେନ୍ ଆମେ ଦେଖିବା ଯେ ଏଥିରେ କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି ରେଜିଷ୍ଟ୍ରେସନ ବେଳେ, ଯେମିତିକି ମୋବାଇଲ ନମ୍ବର ରହୁଛି, ଇମେଲ ରହିଲା, ତାପରେ ଆପଣ father name, date of birth, gender, everything ଏଠି ସବମିଟ୍ କରିସାରିଲା ପରେ ଆପଣଙ୍କର ୱାନ୍ସ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଲା ପରେ ନେକ୍ସଟ ଷ୍ଟେଜରେ ଆସିବେ, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଷ୍ଟେଜରେ କ'ଣ କ'ଣ ମାଗିଥିବ ଆମେ ଦେଖିବା। ତ ଯେମିତିକି ଏଠି ହେଉଛି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର। ରେଜିଷ୍ଟ୍ରେସନ ଅଲରେଡି ଆପଣ ଫାଷ୍ଟ କରିସାରିଥିବେ ଅଲରେଡି ଏଇ ପେଜରେ। ରେଜିଷ୍ଟ୍ରେସନ ହେଇସାରିଲା ପରେ ଏଠି ରେଜିଷ୍ଟ୍ରେସନ ନମ୍ବର ଦେବେ ଏବଂ କୋଉ ସର୍କଲରେ ଆପ୍ଲାଏ କରିବେ ଯୋଉଟା କି ଆପଣ ଏଠି ଚୁଜ୍ କରିବେ। ଯେମିତିକି ଆମେ ଫାଷ୍ଟ ହେଲା ଓଡ଼ିଶାରେ ଚୁଜ୍ କରିବା, ସେଥିପାଇଁ ଓଡ଼ିଶା ଏଠି ଉପରେ ଆମେ ଏଠି କ୍ଲିକ୍ କରିବା। ଓକେ, ନେକ୍ସଟ ହେଲା ଆପ୍ଲିକେସନ ଫର୍ମ ଆସିବ, ତାପରେ ପ୍ରିଫରେନ୍ସ ଦେବେ ଆପଣ, ତାପରେ ପ୍ରିଣ୍ଟ ବାହାରିଯିବ। ତ ପିଲାମାନେ, ଏଠି ସେମିତିକା ଫର୍ମ ଆପ୍ଲାଏ କରିବା ପାଇଁ ଆପଣଙ୍କର ଚାର୍ଜେସ୍ କିଛି ବେଶୀ ନୁହଁ, ଓନ୍ଲି 100 ରୁପିଜ ଲାଗୁଛି। ରେଜିଷ୍ଟ୍ରେସନ କରିଥିବେ, ତାପରେ ଏଠି ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ ନମ୍ବର ପୁଟ୍ କରିବେ, ଓଡ଼ିଶା ଚୁଜ୍ କରିସାରିଲା ପରେ ସବମିଟ୍ କରିଦେବେ। ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଚାଲିବ ଆଉ। ଓକେ, ତ ପିଲାମାନେ, ଫର୍ମଟିକୁ ଆପ୍ଲାଏ କରିବାର ମୁଁ ପ୍ରୋସେସ୍ କହିଦେଲି ଏବଂ ଫର୍ମ ଆପ୍ଲାଏର ଏଇଠି ଦେଖିପାରୁଥିବେ ଷ୍ଟେପ୍ ଗୁଡ଼ିକ ମଧ୍ୟ ରହିଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଆପ୍ଲାଏ କଲାବେଳେ ପ୍ରିଣ୍ଟ ଆପ୍ଲିକେସନ ଆସିଗଲା, ତାପରେ ପୁଣି ପେମେଣ୍ଟ ଅପସନ୍ ମଧ୍ୟ ରହୁଛି। ତ ସେଗୁଡ଼ିକ ମଧ୍ୟ ପେମେଣ୍ଟ 100 ଟଙ୍କା ପଡୁଛି ଆପଣଙ୍କର, ତ ଅନଲାଇନ ପେମେଣ୍ଟ ଆପଣ କରିପାରିବେ। ଲାଷ୍ଟ ହେଉଛି ଚେକ୍ ଫି ପେମେଣ୍ଟ ଷ୍ଟାଟସ୍ ଏଠି ଦେଖିପାରିବେ, ଦେନ୍ ଗ୍ରିଭେନ୍ସ ରହିଲା। ତ ଦେନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ତ ଇଏ ସିଲେକ୍ସନ ପ୍ରୋସେସ ଆମେ ଦେଖିବା ବର୍ତ୍ତମାନ। ନେକ୍ସଟ ଆଉ ସେମିତିକା ବର୍ତ୍ତମାନ ଦେଖିବା ଯେ ଆକ୍ଚୁଆଲି ନୋଟିଫିକେସନ ଯୋଉ PDF ଟା ଆସିଛି ତା ବିଷୟରେ ଆମେ ଡିଟେଲ୍ସ ଆଗେ ଦେଖିଦେବା କ'ଣ କ'ଣ ଅଛି, ଦେନ୍ ଆମେ ଡିଟେଲ୍ସ କହିବି ଆପଣଙ୍କୁ। ସେମିତି କି ଇଏ ଆପଣମାନେ ଜାଣିଛନ୍ତି ଯେ ଏହାର କିଛି ରିଟିନ୍ ହୁଏ ନାହିଁ, ଇଏ ଜଷ୍ଟ ହଉଛି ମେରିଟ ବେସରେ ହୁଏ ପିଲାମାନେ। ଯେମିତିକି ଆପଣମାନଙ୍କର ମେଟ୍ରିକର ସ୍କୋର ନେଇକି କରାଯିବ। ଯେମିତିକି ଆପଣଙ୍କର ସପୋଜ 85.6834 ଏମିତି ଧର ସପୋଜ ଅଛି, ତା ମାନେ ହଉଛି ସେ ନେବେ ହଉଛି ଚାରିଟା ଡେସିମାଲ ପର୍ଯ୍ୟନ୍ତ ନେବେ, ହେଲା କି ନାଇଁ? ଦଶମିକ ପରେ ପୁରା ଚାରିଟା ଡେସିମାଲ ନମ୍ବର ସେମାନେ ନେବେ ଏତିକି ପର୍ଯ୍ୟନ୍ତ। ସେଇ ଅନୁସାରେ ସମସ୍ତଙ୍କର କ୍ୟାଲକୁଲେସନ କରାଯିବ ଏବଂ କଟ୍ ଅଫ୍ ବାହାର କରି ସେମାନେ ମେରିଟ କରିବେ ଆପଣଙ୍କର ମେଟ୍ରିକ ମାର୍କ ନେଇକି। ଠିକ ଅଛି ପିଲାମାନେ, ତ ସେଇ ଅନୁସାରେ ଇଏ ସିଲେକ୍ସନ ନେବେ ଆପଣଙ୍କର। ଏବଂ କିଛି ଫର୍ମ ବା ଡିକ୍ଲାରେସନ ଯୋଉ ଆପଣମାନଙ୍କ ଫର୍ମ ଆପ୍ଲାଏ କଲା ବେଳେ ଯଦି ମାଗୁଛି ଅଣ୍ଡରଟେକିଂ, ତ ଇଏ ସବୁ ଲିଙ୍କ ମଧ୍ୟ ରହିଛି, ଡାଉନଲୋଡ କରିପାରିବେ। ଏ PDF ମଧ୍ୟ ଆପଣ କେମିତି ଡାଉନଲୋଡ କରିବେ ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ କରିଦେବି। ଡିକ୍ଲାରେସନ ରହିଛି, ଏଗୁଡ଼ିକ ସବୁ ଫିଲ୍ଅପ୍ କରି ଆପଣଙ୍କୁ ଯଦି ଅପଲୋଡ କରିବାକୁ ମାଗୁଛି ତ ଅପଲୋଡ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ତ ପିଲାମାନେ, ଆଜିର ଫର୍ମ ପୁରା ଡିଟେଲ୍ସ ବିଷୟରେ ପ୍ରାୟତଃ ମୁଁ କହିଦେଇଛି। ଫିସ୍ କଥା ଯୋଉ କହୁଥିଲି, ଏଠି 100 ରୁପିଜ ଅଛି, ଆପଣ ଦେଖିପାରୁଥିବେ। ଓକେ, ଫର୍ମ ଆପ୍ଲାଏ ପାଇଁ ଓନ୍ଲି ହେଉଛି ଏଟା ଲେଖା ହେଇଥିବ ହେଉଛି ଯେ ଏକ୍ଜିମ୍ପଟେଡ ରହିଥିବ SC, ST ଆଉ PWD candidate ପାଇଁ। ଓକେ, ଦେନ୍ ଏବଂ ମଧ୍ୟ ଅଲ୍ ଫିମେଲ ଆପ୍ଲିକାଣ୍ଟସ ମଧ୍ୟ ରହୁଛି। ଅଲ୍ ଫିମେଲ ଆପ୍ଲିକାଣ୍ଟସ ମଧ୍ୟ ତା ଭିତରେ ରହୁଛନ୍ତି, ତାଙ୍କର କିଛି ଚାର୍ଜେସ୍ ଲାଗିବ ନାହିଁ।
ଅନଲାଇନ୍ ଆପ୍ଲିକେସନ୍ ତ ଆପଣଙ୍କୁ ଡେଟ୍ ମଧ୍ୟ କହିଦେଲି, କୋଉ କୋଉ ଡେଟ୍ରେ ଆପଣଙ୍କର ହେଉଛି ରହିଲା ହେଉଛି ଲାଷ୍ଟ ଡେଟ୍। ପିଲାମାନେ, ଫଟୋ ଆପଣଙ୍କର ହେଉଛି ଯୋଉଟାକି ମ୍ୟାକ୍ସିମମ୍ ହେଉଛି କି 50 KB below ହେବା ଦରକାର, not exceeding ଦେଇଛି ଏବଂ ସିଗ୍ନେଚର ହେଲା ହେଉଛି 20 KB ରହୁଛି। ଫର୍ମ ଯେତେବେଳେ ଆପ୍ଲାଏ କଲାବେଳେ ଫଟୋ ଆଉ ସିଗ୍ନେଚର ଅପଲୋଡ କରିବେ ନା ଆପଣ, ସେ ଅନୁସାରେ କରେକ୍ସନ ପାଇଁ ମଧ୍ୟ ଆପଣଙ୍କର ଡେଟ୍ ରହିବ ପଛରେ, ଯୋଉଟାକି 3 ଦିନ ଦେଇଛନ୍ତି ଆପଣଙ୍କୁ ଡେଟ୍ ସେ। ତ ସେଇ ଅନୁସାରେ 17, 18, 19, 3 ଦିନ ରହିଛି। ସେ ଡେଟ୍ରେ ଆପଣମାନେ ଯଦି କିଛି ଭୁଲ ହେଉଛି, ତାହେଲେ ଆପଣ କରେକ୍ସନ କରିପାରିବେ। ତା ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଇନଫର୍ମ କରେଇଦେବି ଯଦି ବି କିଛି ଭୁଲ ହେଇଗଲା। ମୁଁ ଟ୍ରାଏ, ଆପଣମାନେ ଟ୍ରାଏ କରନ୍ତୁ ଯେ ଭୁଲ ନ ହଉ ବୋଲି ତ, ବଟ୍ ଯଦି କିଛି ବି ହେଇଯାଉଛି, ତ ତାର ମଧ୍ୟ ମୁଁ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ନେଇ ଆସିବି ଏବଂ ଲିଙ୍କ ମଧ୍ୟ ପ୍ରୋଭାଇଡ କରିଦେବି ପିଲାମାନେ। ସେଇ ଅନୁସାରେ ଆପଣ ଲିଙ୍କ କ୍ଲିକ୍ କରି ଡିଟେଲ୍ସ ଆପଣଙ୍କର କରେକ୍ସନ କରିପାରିବେ। ଓକେ ପିଲାମାନେ, ତ ପିଲାମାନେ, ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତ କଥା ଆପଣମାନଙ୍କୁ ଜଣେଇଦେଲି। ଶେଷରେ ସେମିତି ପିଲାମାନେ, ଭିଡ଼ିଓଟି ଇନଫର୍ମେଟିଭ ଯଦି ଲାଗୁଥାଏ, ତାହେଲେ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମଧ୍ୟ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଶେଷରେ ସେମିତି ପିଲାମାନେ, ଆମ ଡେସ୍କ୍ରିପସନ ବକ୍ସରେ, ତା ମାନେ ହେଉଛି ଭିଡ଼ିଓ ତଳେ ଯୋଉ ଲିଙ୍କ ଭଳିଆ ରହୁଛି, କ୍ଲିକ୍ କରିଦେବେ। ସେଠାରେ ସବୁ ଆମ ଆପ୍ଲିକେସନର ଲିଙ୍କ ରହିଛି। ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ। ଆମ ଆପ୍ଲିକେସନ ଡାଉନଲୋଡ କରିସାରିଲା ପରେ ଆପଣଙ୍କୁ କୁଇଜ୍ କମ୍ପିଟିସନ ମିଳିବ। ଟେଲିଗ୍ରାମରେ ମଧ୍ୟ କୁଇଜ୍ ପାଇପାରିବେ ଏବଂ କିଛି ଷ୍ଟଡି ମେଟେରିଆଲ ମଧ୍ୟ, ଫ୍ରି ଷ୍ଟଡି ମେଟେରିଆଲ ଦିଆଯାଉଛି ମଧ୍ୟ, ସେଥିରେ ଜଏନ୍ ହେଇଯାଆନ୍ତୁ। ଏବଂ ଆମର ଆଉ ଗୋଟେ ଚ୍ୟାନେଲ ରହିଛି ପ୍ରୟାସ କମ୍ପିଟେଟିଭ ପଏଣ୍ଟ। ପିଲାମାନେ, ପ୍ରୟାସ କମ୍ପିଟେଟିଭ ପଏଣ୍ଟ, ସେଠାରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ ପାଇଁ ବହୁତ ଗୁଡ଼ାଏ ଭିଡ଼ିଓ ସେଠାରେ ଅପଲୋଡ କରାଯାଇଛି, ଯୋଉଟାକି ଆପଣମାନେ ଦେଖିପାରିପାରିବେ। ଓକେ, ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ ପାଇଁ ତ ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ ପିଲାମାନେ। ଏବଂ ପିଲାମାନେ, ସପୋଜ ଆପଣମାନେ କୋଚିଂ ନେବାକୁ ଚାହୁଁଛନ୍ତି, ଯେମିତିକି ହେଉଛି ବ୍ୟାଙ୍କିଂ ହଉ, ଆପଣଙ୍କର SSC ବା ଆପଣ ଯଦି ରେଲୱେ କୋଚିଂ ନେବାକୁ ଚାହୁଁଛନ୍ତି ବା ଆପଣ ଯଦି OSSC, OSSSC, ଏସବୁର ମଧ୍ୟ କୋଚିଂ ଆମେ ପ୍ରୋଭାଇଡ କରୁଛେ। ଯେମିତିକି ରିସେଣ୍ଟଲି ଏବେ ଡିଷ୍ଟ୍ରିକ୍ଟ ପୋଲିସର ଏବେ ଚାଲିଛି, ତାର ଏକ୍ଜାମ ଡେଟ୍ ମଧ୍ୟ ଆସିଯାଇଛି ପିଲାମାନେ। ଆଉ ସେମିତି ଆଗକୁ ବିଇଡି ଏଣ୍ଟ୍ରାନ୍ସ ମଧ୍ୟ ଟାଇମ୍ ଆସିଗଲାଣି ପିଲାମାନେ। ଏବେ ହିଁ ଯଦି ପରଫେକ୍ଟ ଟାଇମ୍, ଯଦି ଏବେ ଏଣ୍ଟ୍ରାନ୍ସ ଆପଣ କୋଚିଂ ପ୍ରୋଭାଇଡ ବା ଯଦି ପ୍ରିପାରେସନ ନ କରୁଛନ୍ତି, ତାହେଲେ ଏକ୍ଜାମ ବେଳକୁ କିଛି କରିପାରିବେ ନାହିଁ। କୋଶ୍ଚିନ୍ ଲେବୁଲ ଆପଣ ଲାଷ୍ଟ ଇୟରକୁ ଏକ୍ଜାମ ଯଦି ଯୋଉମାନେ ଦେଇଥିବେ, ଯଦି ପାଇନଥିବେ, ସେମାନେ ଜାଣିପାରୁଥିବେ ଯେ କେମିତି ଏକ୍ଜାମ ଥିଲା, କୋଶ୍ଚିନ୍ ସବୁ କେମିତି ଏକ୍ସପେକ୍ଟେଡ ଥିଲା। ସେ ଅନୁସାରେ ପିଲାମାନେ ଯଦି କୋଚିଂ ନେବାକୁ ଚାହୁଁଛନ୍ତି, ତାହେଲେ ଆମର ଆପ୍ଲିକେସନରେ ମଧ୍ୟ ଆପଣ ଇନକ୍ୱାରି କରିପାରିବେ, ନହେଲେ ଟେଲିଗ୍ରାମରେ ମଧ୍ୟ ଇନକ୍ୱାରି କରିପାରିବେ, ନହେଲେ ଯୋଉ ନମ୍ବର ମୁଁ ଲେଖୁଛି ଏଥିରେ ମଧ୍ୟ ଆପଣ ହ୍ୱାଟ୍ସଆପ୍ କରିପାରିବେ। ସବୁ କିଛି 9861537536। ଓକେ ପିଲାମାନେ, ଏଟା କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, ଏଭ୍ରିଥିଙ୍ଗ ଅନଲାଇନ୍ ଅଫଲାଇନ୍ ମୋଡରେ କ୍ଲାସେସ୍ ଦିଆଯାଉଛି। ଠିକ ଅଛି। ତ ଶେଷରେ ସେମିତି ପିଲାମାନେ, ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। Bye bye, take care.